ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆସିଗଲି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଟୋଟାଲ୍ ପରିବାର କୁଆଡ଼େ ଯାଇଥିଲୁ, ଆମର କି ପୂଜା ଥିଲା, ତ ପୂଜା ପରେ କାହିଁକି ଆମେ ଭାଇ ଭଉଣୀ ଭିକ୍ଷା ମାଗିଲୁ, ତ ମୋର ପୁରା ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟକୁ ଜାଣିପାରିବେ। ଏଇଟା ହେଲା ମୋର ପ୍ରଥମ କାମ ଆମ ପୂଜାର, ଏଇଟା ହେଲା ମୋର ପ୍ରଥମ କାମ।
କି ପୂଜା ହବ ନା?
ବିକ୍ରି ହେଇଯାଇଥିଲୁ ଠାକୁରଙ୍କ ପାଖେ, କିଣା ହେଇକି ଆସିବୁ ଭାଇ ଭଉଣୀ ଦୁଇ ଜଣ। ଆଉ ସେଠି ଯାଇକି କରିକି ମାନେ ଇଏ କଲାବେଳକୁ ମୋତେ ଗାଧେଇ ପାରିବି ନା, ଝିଅ ଛୁଆ, ମୋତେ ଗାଧେଇବାକୁ ଅସୁବିଧା ହେବ ନା।
ନା।
ଏପଟ ଆମ ପୁଅର ପାଳି ପଡ଼ିଛି ନଣ୍ଡା ହେବା, ପୁଅ ରକ୍ତ ବାହାରିଲାଣି। ତ ସେଇଠି ହେବା କଥା, ସେଇଠି କାମ ସରିଲା ବେଳକୁ ଲେଟ୍ ହେବ, ତ ସେଥିପାଇଁ ଏଇଠୁ ନଣ୍ଡା ହେଇକି କାମ ସାରିଦେଇକି ଯିବୁ। ତ ଗାଡ଼ି ଆସିନି, ଗାଡ଼ି ଆସିଲେ ଘର ଲୋକ ସମସ୍ତେ ଯିବେ। ମୁଁ ଏବେ ପଳେଇବି ଦେଇ ଘରକୁ, ଦେଇକି ନେଇକି ଯିବି, କାହିଁକିନା ସମସ୍ତଙ୍କୁ ଗାଡ଼ିରେ ଜାଗା ହେବନି, ତ ଦେଇକି ନେଇକି ମୁଁ ଯିବି। ଏମାନେ ଏଠୁ ଗାଡ଼ି ଆସିଲେ ଯିବେ। କେଉଁଠି? ଏଇଠିକି। ତ ସେପଟେ ପୂଜା ହେଉଛି, ଆମର ପୂଜା ହେବା ଲେଟ୍ ହେବ, ସେଥିପାଇଁ ଆମର ଆଗେ ଟିକେ ଏଠି ଯେଉଁ ଭାତ ଡାଲମା ହେବା ପାଇଁ କାଟି କୁଟି ଦେଲୁ, କାହିଁକିନା ଏପଟେ କାଟିକି ଦେଇ ଗଲେ ସେମାନେ ବସେଇବେ। ତ ସେପଟେ ଗୋଟେ ପୂଜା ସରିଲା ପରେ ଆମର ପୂଜା ହେବ, ଲେଟ୍ ହେବ, ତ ବସିବା ଅପେକ୍ଷା କାଟିଦେଲେ ଜଲ୍ଦି ସରିଯିବ ନା। ମନ୍ଦିର ଆଜି କେତେ ଭିଡ଼ ଦେଖନ୍ତୁ। କ'ଣ ହେଇଛି? ଆରେ ନହେଲେ ତାଙ୍କୁ ପଚାରିଦେବା, ଆଉ ନେଇ ଆସିବ। କେତେ ସେ ତିନି ତିନି। ଆରେ ଅଧିକା ହେଲେ ଚଳିବ, ଆମର ଘରୁ ନେଇଯିବା ନା। ହେଇନି ହେଇନି। ଏ ହେଉଛି ଆମ ଶ୍ରାବଣ ଲିଙ୍ଗ, ଯେଉଁ ଶ୍ରାବଣ ମାସରେ ଆମେ ପାଣି ଢାଳିବାକୁ ଆସୁ, ଭିତରେ ଠାକୁରଙ୍କ ପାଖରେ ଢଳେଇ ଦିଅନ୍ତିନି, ତ ଏଇଠି ଶ୍ରାବଣ ଲିଙ୍ଗ ନେଇକି ଢାଳୁ। ମନ୍ଦିର ଆଜି କେତେ ଭିଡ଼ ଦେଖନ୍ତୁ। ଏଇଠି ତ ଗୋଟେ ପୂଜା ହେଉଛି, ତ ଏଇ ପୂଜା ସରିଲା ପରେ ଆମର ପୂଜା ହେବ। ଏପଟେ ଗୋଟେ ହେଉଛି ଜଣଙ୍କର 60 ଜଣଙ୍କ ପାଇଁ ଖାଇବାକୁ। ଏପଟେ କ୍ଷୀରି ଖିଚୁଡ଼ି ବି ବହୁତ ଗଲାଣି ଭୋଗ ହେଇକି। ଆମ ପାଳି କେତେବେଳେ ପଡ଼ିବ, କେତେ ଲେଟ୍ ହେଲାଣି ଆଜି। ଖାଇଦେଲେ ରେ, ଖାଇଦେଲେ ରେ। ନା, ହଁ, ମୁନୁ ଯାଇଛି ଆଣିବାକୁ ବା। ତୁ ଯା, ଗୁନି ବସିଛି ଖାଇବା ପାଇଁ, ଯା। ତୁ ଖାଇସାର ଯା, ତୁ ଖାଇସାର ଯା। ଖାଇଦେଲେ ରେ, ମୁଁ ବିଚରାଟି ଖାଇପାରୁନି। ମୁନୁର ମୋର ଅନେଇଛୁ, ସମସ୍ତେ ଖାଇବେ, ଆମେ ଦୁଇ ଜଣ ଅନେଇଛୁ। ପିଇବୁନି କି? ଏଇଟା ପିଇଦେବି ଆଉ ଏଇଟା ବି ଲାଷ୍ଟ। ଖାଇଦେ, ଖାଇଦେ, ଖାଇଦେ। ସମସ୍ତେ ଖାଇଦେଲେ, ଆମ ଦୁଇ ଜଣଙ୍କୁ ଛାଡ଼ିକି। ତମକୁ ଦେଇନାହାନ୍ତି, ସେଇ ତମର ବନା ହଉଛି। ଇଏ ସ୍ପେଶାଲ ଖାଇବେ, କଞ୍ଚା ଲଙ୍କା ଦଳିକି ଦିଆଯିବ, ସେଥିପାଇଁ ତାଙ୍କୁ ଦିଆଯାଇନି। ଖାଇଦିଅ, ଖାଇଦିଅ, ପୂଜା ହବ। ପୂଜା ସରିଲେ ଆମେ ଖାଇବୁ ଯେ, ପୂଜା ସରିଲେ ଆମେ ଖାଇବୁ। ହଉ, ଖାଇଦିଅ, ମୁଁ ଯାଉ ଥଣ୍ଡା ଆଣିକି।
ଗଙ୍ଗା ଜଳ ମସ୍ତକେ ବାମାଙ୍ଗେ ଗିରିରାଜ ରାଜତନୟା ଜୟ ଭବାନୀ ସତେ। ଲକ୍ଷ୍ମୀ ବସନ୍ତୁ ସର୍ବଦା। ଓಂ ଗନ୍ଧଦ୍ୱାର ନିତ୍ୟ ପୁଷ୍ଟ କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାଂ ତ୍ୱମପି ପଶୁଶ୍ରିୟଃ।
ଆରେ ବସି କଣ ଖର୍ଚ୍ଚ କଣ ଭୋଗ କନରେ?
ବସି ଯୋଉ ହରି ବୋଲ ପକଉଛନ୍ତି, ସେଇ ପପୁଆ ଆସିଲେ ସବୁ ହବ।
ମୋବାଇଲ ଟିକେ ଆସି ଜରୁରୀ।
ମୋବାଇଲ କାଢି ରଖିଦି ଦି ଚଟକଣି ବସୁନି।
ଇଏ ଖାଲି ବୁଲେଇ ଆଣି କିଣିବ।
ଏଇ ତାଙ୍କର ଲୋକ।
ଏ ଟିକେ ସାଇଡ୍ ଚାଲ, ଟିକେ ଠା ଆଣିବି। ସେ କୁର୍ସୀ ବାଲା କଣ ନାଁ ହେଲା ତମର? ସେ ରସିଦ କାଇଁ ମାଟା? ସେ ରସିଦ କଣ ହେଲା? ରସିଦ କାଇଁ? ଦି ଜଣ ନାଁ କରୁଛ ତ?
ଇଏ ରସିଦ ହେଇନି।
ଦିଟା ହେଇଛି।
ଇଏ ରସିଦ ଦିଟା ହେଇଛି। ବାପା ଆମେ କଣ ଆଣିଲୁ?
ଓಂ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀ ପୃଥିବୀ ରକ୍ଷ ପୃଥିବୀ ଧ୍ରୁବं ପୃଥିବୀ ଭୂମିସ୍ପର୍ଶନ। ଧ୍ୟାନୁର୍ମସି ଧେନୁ ଦେବା ଧେନୁ ଯଜ୍ଞ ଧେନୁ ଯଜ୍ଞପତି ଧେନୁ ମାଣିକ୍ୟନା ଇତି ଧ୍ୟାନ ସ୍ପର୍ଶନଂ। ଓಂ ଆଜିଘ୍ର କଲଶଂ ମହାତ୍ମା ବିଶ୍ୱ ଶାନ୍ତିଦମ୍ଭ ପୁନର୍ଜନିବସିତାः ସ୍ନାनं ସହସ୍ର ଉକ୍ତଧାରା ପୟତି ପୁନର୍ମଂ ବିଶ୍ୱଶାନ୍ତିଦ ଇତି କଲଶः। ଓಂ ବରୁଣସ୍ୟ ସ୍ତମ୍ଭ ନମସ୍ତି ବରୁଣସ୍ୟ ସ୍ତମ୍ଭ ନମସ୍ତେ ବରୁଣସ୍ୟ ନମସ୍ତି ବରୁଣସ୍ୟ ବରୁଣସ୍ୟ ନମସ୍ତି ବରୁଣସ୍ୟ ନମସ୍ତି ବରୁଣସ୍ୟ ନମସ୍ତି ବରୁଣାୟ ନମଃ। ଭକ୍ତେ ଜଳପୁରଣ ହିରଣ୍ୟଗର୍ଭ ସମଗାଗ୍ରେ ଭୂତସ୍ୟ ଦାତ ପତିରେକାଶି ସଦାଧାରं ରତଗं ନମୋତେ ମାଙ୍ଗସ୍ମେ। ଓಂ ସମର୍ପୟାମି। ଓಂ ସିନ୍ଦୁରେବ ପାଦେନ ନାଶ ବାତ ହତନ୍ୟ ପ୍ରତ୍ୟନ୍ତିବାଧା ଭୂତସ୍ୟ ଧାରା ଉଷ୍ମବାଦି କାଶାଂ ନମାନ ସିନ୍ଦୁରଂ ସମର୍ପୟାମି। ନମସ୍କରୋମି। ତମ ନା ସନ୍ଧ୍ୟା, ତମ ନା ସନ୍ଧ୍ୟା ନାମ ଦେବୀ କନ୍ୟା ଗୋତ୍ର ଦେହେ ନାମସ୍ୟ ପୁତ୍ର ତସ୍ୟ କନିଷ୍ଠ ପୁତ୍ର
ମୋବାଇଲ ଆଉ ଗୋଟେ ଯୋଉ ଇଏ କାନରେ ଯୋଉ
ସର୍ବ ଇଷ୍ଟ ସର୍ବ ଗ୍ରହ ଖଣ୍ଡନା ସଂକଳନ କରିଷତି
ବଳିଆ ହାତ ମାରିଲେ ନିଆଁ ହେଇଛି।
ଝିଅ ବା ମାଇଁ ଆଉ ସେ ପୂଜା।
ଦି ଜଣ ରଖ। ରଖ, ବାନ୍ଧିଦିଅ କପଡ଼ା।
କାନ୍ଦ ଟିକେ ପକେଇଛୁ।
ପୁଷ୍ପ ପାଦ୍ୟ ନୈବେଦ୍ୟं ସମର୍ପୟାମି। ନମସ୍କାର। ଓମ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ଚ ରୁଦ୍ର ପ୍ରଜାପତି ତୁମେ ନିରୂପ ନମସ୍ତୁତେ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମଣ୍ଡଳ ଧାତ୍ୱାରଂ ବିଶ୍ୱଦମୁଖ। ଓಂ ଗଣନଂ ତ୍ୱଂ ଗଣପତି କୁಂ ହବାମହେ ପ୍ରିୟନଂ ତ୍ୱଂ ପ୍ରିୟପତି କୁಂ ହବାମହେ ନିଧିନଂ ତ୍ୱଂ ନିଧିପତି କୁಂ ହବାମହେ ବସଂ ଗଣପତେ ସ୍ୱାହା। ଗଣପତେ। ଓಂ ବରୁଣସ୍ୟ ନମସ୍ତି ବରୁଣସ୍ୟ ସମ୍ଭଜନସ୍ତ ବରୁଣସ୍ୟ ଋତନମସି ବରୁଣସ୍ୟ ଋତନମସି ବରୁଣସ୍ୟ ଋତନମସି ବରୁଣାୟ ନମଃ ସ୍ୱାହା। ବରୁଣାୟ। ବର୍ତ୍ତମାନ ନିବେଶୟ ନମସ୍ତେ ମୃତ୍ୟୁଞ୍ଜୟ ହିରଣ୍ୟ ହିରଣ୍ୟ ସ୍ୱାହା। ନମୋ ରବ୍ୟ। ଓಂ ତଥା ରବୀନ୍ଦ୍ର ମବିତା ରବୀନ୍ଦ୍ର ହବେ ହବେ ସୁ ହବ ସୁ ରବୀନ୍ଦ୍ର ହୟାମି ଶବ୍ଦं ପୁରୋହିତ ସ୍ୱସ୍ତି।
ସେତିକି ଥାଉ କାଇଁ। ଚା।
ଟିକେ ମୁନୁ ଆସୁ, ଦି ଜଣ ବୁଲିବ। ସେ କୁଆଡୁ ଦି ଜଣ ବୁଲୁ, ତା ଆଗ ପଟୁ ପଳା।
ସିଏ ଯାଇଛି ନନା କହିଲେ ତମେ ବେଳୁ କେହି ନାହାନ୍ତି ବୋଲେ କଲେଜ ପାଖକୁ ପଳେଇବ।
ଆଉ ସକାଳୁ ହେଲେ ତାଙ୍କ ସମସ୍ତେ ହେଲେ। ଏଇପଟ ଯା ଯା ବୁଲ, ବେଡ଼ା ବୁଲେ ବେଡ଼ା। ହଁ, ଚାଲ ବେଡ଼ା ବୁଲେ, ଚାଲ ଚାଲ। ଆଗ ପଟୁ ପଳା ରାଜା, ଆଗ ପଟୁ ପଳା। ପଛରେ କଣ କରିବ? ଆଗ ପଟୁ ପଳା, ସେଇ ପଟୁ ଆଗ ପଟୁ ପଳା।
ଆଲୋ, ସିଏ କାହିଁ ଚାଲୁଛି?
ଲୋକ ଇଏ।
ସବୁ ଅଛି, କାରଣ ବର୍ତ୍ତମାନ ସେ ବାପା ମା ଦେଇ ଦେଇଛନ୍ତି। ଆପଣ ମଧ୍ୟ ବାପା ମା ହେଇକି ତାକୁ କିଣିକି ନେବେ। ଲବଙ୍ଗ ନେବା କହିଲେ
ଲବଙ୍ଗ।
ତାଙ୍କ ସ୍ୱାମୀ ନା ସହଦେବ। ବିଷ୍ଣୁ ନମର୍ତ୍ୟାଦି ପୂର୍ବଗତ ଗୁଣ ବିଶିଷ୍ଟ ପୂର୍ଣ୍ଣଚିତ ଗୋତ୍ର ଯେହେ ନାଗସ୍ୟ ଗୋତ୍ର ସହଦେବ ନାମ ବୀରବଂଶ ଧର୍ମବତ ଲବଙ୍ଗ ପତ୍ନ୍ୟାଂ ଜାତ ପୁତ୍ର ସରୋଜ ଜାତ କନ୍ୟା କଣ ତ ନାରୀ ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ କନ୍ୟାୟାଂ ୟହ ଜନ୍ମ ଜନ୍ମାନ୍ତର କାୟିକ ବାଚସିକ ମାନସିକ ସାଂସାରିକ ସର୍ବରୋଗ ସର୍ବଗ୍ରହ ସର୍ବପାପ କ୍ଷୟର୍ଥଂ ଦେବଦେବ ମହାଦେବ ବାବା କପିଳେଶ୍ୱର ପୂଜା କ୍ରିୟତେ ଜୟ ଇତ୍ୟାଦି। ଏ ପାଖକୁ ଉଠିଆ ବା ଦିଅର ଉପରେ ହାତ ପକା। ତୁ ସେଠି ବସ, ତୁ ସେଠି ବସ, ବସ। ତୁ ହାତ ପକା ୟା ପରେ। ହଁ, ଧଇଲ। ଓಂ ଦେ ଇଏ କରି ଦୀପ ନେଇ ବୁଲା। ଓಂ ଅଗ୍ନି ଦେବତାୟ ନମଃ, ଅଗ୍ନି ଦେବତାୟ ନମଃ, ଅଗ୍ନି ଦେବତାୟ ନମଃ। ଭୋ ଦୀପ ଦେବ ରୂପ ତ୍ୱଂ କର୍ମ ସାକ୍ଷୀ ପଦାୟକ ଯାବତ୍ କର୍ମ ସମାରୋଧ ତାବତ ସ୍ୱସ୍ତିରି ଭବ। ସେବତୀ ପା ସେବତୀ ନାମ ଦେବୀନାଂ ଜାତ ପୁତ୍ର ସରୋଜ କୁମାର ନାମ ବୀରବର୍ଣ୍ଣସ୍ୟ ଦେବଦେବ ମହାଦେବ ସନ୍ନିଧौ ବାବା କପିଳେଶ୍ୱର ପୂଜା କ୍ରିୟତେ। ଗୋ ଅଗ୍ନି ଦେବତା ବ୍ରାହ୍ମଣ, ମୁଁ ସମସ୍ତଙ୍କୁ ସାକ୍ଷୀ ରଖି ମୋ ପୁଅକୁ ଠାକୁରଙ୍କ ପାଖରୁ ମାଗିକି ନେଉଛି। ସତ୍ୟ ସତ୍ୟ ତିନିବାର ସତ୍ୟ। ତେବେ ଦେଇଛୁ ଠାକୁର, କେହି ଜାଣିନୁ ହେଲା। ଯେତେବେଳେ ନେଲ, ଠାକୁର ସମସ୍ତେ ସାକ୍ଷୀ ରହିଲେ ଯେ ଅଗ୍ନି ସାକ୍ଷୀ, ବ୍ରାହ୍ମଣ ସାକ୍ଷୀ ରହିଲେ, ତୁମେ ମାଗି ନେଉଛ। ଚାଲ ପଳେଇ ଚାଲ, ପଦାକୁ ବାହାରକୁ ପଳେଇ ଚାଲ। ଦିଟା କାନି ଟିକେ ନମ୍ବେଇ ବସ, ମୁଁ ଗଡ଼େଇ ଦେବି। ତାପରେ ତିନି ବାର ବୁଲିକି ଆସି ବାହାରିକି ଯିବ।
ଏଇଠି ଶୁଅ, ତମେ ଉଠି ଯାଅ।
କାନି ପକା।
ଏଇଠି ଶୁଅ, ଏଇଠି ଶୁଅ, ସିଧା ଲମ୍ବ ଶୁଅ।
ଝିଅ ଆଗେ ଆସ। ଆଉ ଟିକେ ଇଆଡ଼କୁ ଆସ। ଝିଅ ବା ବଡ଼ ଅଛି, ଗଡ଼ି ଗଡ଼ି ଯାନ୍ ଟିକେ। ଏଇ ଗୋଟେ ଆଗରୁ ଟିକେ ପିଲା। ଓಂ ଗବିଷା ପତ୍ର ନଗଜାତ କାନରେ ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳେ ଲଙ୍କେଶ ଶମ୍ପୁ ଜିତ ପାଦ ପଦ୍ମ ପୟାଦନାଦି ପରମେଶ୍ୱରେବ। ସୂର୍ଯ୍ୟରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା ପରଶୁରାମ ତତେ ଭୈମା ବାମନଶ୍ଚ ବୁଧସ୍ତଥା ଜୀବର୍ବଳ ଭଦ୍ରୂପୀ ଚ ଶୁକ୍ର ଶୁକ୍ରରୂପୀ ଧୃକ କଳ୍କୀ ରୂପୀ ଚ ସୌରୁସ୍ତୁ ରାହୁ ଚ ବୌଦ୍ଧ ରୂପୀ ଧୃକ କେତୁସ୍ଥ କୂର୍ମ ରୂପୀ ଚ ମୀନ ରୂପୀ ଚ ଲଗ୍ନକଂ ଜୟତାଂ ଚିନ୍ତେ ତସ୍ୟ ଗ୍ରହ ରୂପୀ ଜନାର୍ଦ୍ଦନ ସର୍ବାରିଷ୍ଟ ବିନାଶେ ଚ ଯଥେଷ୍ଟ। ଓ ଗଡ଼ିଗଡ଼ିଆ ଲକ୍ଷ୍ମୀ ସେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବଦନ୍ତା ବନ୍ଧୁବରିକା ପ୍ରବଳ ରିପୁଗୁଣା ଯାନ୍ତୁ ପାତାଳେ ମୂଳେ ଦେଶେ ଦେଶେ ଯ କୀର୍ତ୍ତି ବସରତୁ କୁନ୍ଦ ପୁନେନ୍ଦୁ ଶୁଭ୍ରାଂ ଜୀବିତଂ ପୁତ୍ର ପୌତ୍ରୀ ସଖଳ ସୁଖଯୁକ୍ତଂ ଭୁଜନ୍ତୁ ରାଜଲକ୍ଷ୍ମୀ। ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଏକଦଶସ୍ଥାଂ ଫଳଦା ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭାନିରି ଭବନ୍ତୁ। ଆସନ୍ତୁ। ଓಂ ଆସୋ ଶିଶାନ ବୃଷଭ। ଅର୍ଦ୍ଧଚନ୍ଦ୍ର ଅଛି, ଚାନ୍ଦ ନାହିଁ, ସେଠି ଅଧାରେ ବୁଲାନ୍ତି। ଚାଲ। ଓಂ ଶ୍ରୀରାମ ପୁରୁଷ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣା ନିଧି ଗୀତିପତି। ଯୋଗେ ଘଣ୍ଟିଟେ ବାଡ଼େଇ ଦେ, ଘଣ୍ଟିଟେ ବାଡ଼େଇ ବସ। ଚାଲ ବାପା, ମନ୍ଦିରକୁ ଚାଲ।
କଳାଟା ଭାରି ଦେବି।
ଆମର ସରିଗଲା ସବୁ ପୂଜା। ପୂଜା ସରିଲା ପରେ ଆମର ପ୍ରସାଦ ହେଇଥିଲା ଭାତ, ଡାଲମା। ତ ଆମେ ସମସ୍ତେ ଏବେ ଖାଉଛୁ। ଖାଇସାରିଲା ପରେ ଘରକୁ ଯିବୁ ଆଉ।
କ୍ଷୀରିଟେ ସାଇଡ୍ ରଖିଦେ।
କ'ଣ?
ରାଧାକାନ୍ତ।
ତ ସରିଗଲା ଏବେ ଆମର ପୂଜା। କହିଥିଲି କି ଆମର କି ପୂଜା ଥିଲା। ତ ଛୋଟବେଳେ ଆମ ଭାଇ ଭଉଣୀଙ୍କ ଦେହ ଭଲ ନଥିଲା, ତ ଆମକୁ ସେଥିପାଇଁ ଠାକୁରଙ୍କୁ ଦେଇ ଦେଇଥିଲେ। ତ ଏବେ ବଡ଼ ହେଲା ପରେ ଠାକୁରଙ୍କ ପାଖରୁ କିଣିକି ଆଣିଲେ। ତ ସେଥିଲାଗି ଆମର ପୂଜା ଥିଲା। ତ ସେଥିଲାଗି ଆମେ ଟୋଟାଲ୍ ପରିବାର ବି ଆସିଥିଲୁ। ଆମର ପୂଜା ସରିଗଲା। ତ ଏବେ ଆମେ ଘରକୁ ଯିବୁ। ତ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ବାଏ।